ବନ୍ଧୁଗଣ, ଆପଣ କେବେ ଏହା ଅନୁଭବ କରିଛନ୍ତି କି? ଯେଉଁ ସମ୍ପର୍କୀୟ ଓ ପଡ଼ୋଶୀମାନେ ବାହାରୁ ମଧୁର ଏବଂ ଶୁଭେଚ୍ଛୁ ଦେଖାଯାଆନ୍ତି, ସେମାନେ ହିଁ ଭିତରେ ଭିତରେ ଆପଣଙ୍କ ପାଇଁ ଈର୍ଷା, ଜଳନ କିମ୍ବା ଛଳନା ଭାବ ରଖିଥାନ୍ତି। ଏମାନେ ସାମ୍ନାରେ ହସନ୍ତି, କିନ୍ତୁ ପଛରେ ନିନ୍ଦା କରନ୍ତି। ଆପଣଙ୍କ ଉନ୍ନତିରେ ଜଳନ୍ତି ଏବଂ ଆପଣଙ୍କ ଦୁର୍ବଳତାର ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣ ଜୀବନରେ କିଛି ଭଲ କରିବାକୁ ଚେଷ୍ଟା କରନ୍ତି, ସର୍ବପ୍ରଥମେ ଆପଣଙ୍କର ଅତି ନିକଟତର ଲୋକମାନେ ହିଁ ଆପଣଙ୍କୁ ତଳକୁ ଖସାଇବାକୁ ଚେଷ୍ଟା କରନ୍ତି। ପଡ଼ୋଶୀ ତ କେବଳ ସୁଯୋଗ ଖୋଜୁଥାନ୍ତି ଯେ କେବେ ଆପଣଙ୍କର କୌଣସି ଭୁଲ ଧରି ସାରା ଗ୍ରାମରେ କିମ୍ବା ପଡ଼ିଶାରେ ତାହାକୁ ପ୍ରଚାର କରିବେ। ଏସବୁ ଶୁଣି ହୁଏତ ଆପଣ ଭାବୁଥିବେ, କ'ଣ ମୁଁ ହିଁ ଭୁଲ? ନା ବନ୍ଧୁଗଣ, ଭୁଲ ଆପଣଙ୍କର ନୁହେଁ। ଏହା ସେହି ବିଷାକ୍ତ ସମ୍ପର୍କଗୁଡ଼ିକର ଭୁଲ, ଯାହା ଆପଣଙ୍କ ଚାରିପାଖରେ ସାପ ପରି ଲୁଚି ରହିଥାଏ। କିନ୍ତୁ ଆଉ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଆପଣଙ୍କୁ ଆଚାର୍ଯ୍ୟ ଚାଣକ୍ୟଙ୍କର 10ଟି ଶକ୍ତିଶାଳୀ ନୀତି କହିବି। ଏହି ନୀତିଗୁଡ଼ିକ ଆପଣଙ୍କୁ କେବଳ ଏହି ଚାଲାକ ସମ୍ପର୍କୀୟ ଏବଂ ପଡ଼ୋଶୀମାନଙ୍କ ପ୍ରଭାବରୁ ରକ୍ଷା କରିବ ନାହିଁ, ବରଂ ଆପଣଙ୍କୁ ଏତେ ଶକ୍ତିଶାଳୀ କରିବ ଯେ ଏହି ଲୋକମାନେ ଆପଣଙ୍କ ସାମ୍ନାରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେବେ। ତେବେ ଆସନ୍ତୁ, ସମୟ ନଷ୍ଟ ନକରି ଚାଣକ୍ୟଙ୍କର ସେହି 10ଟି ମହତ୍ତ୍ୱପୂର୍ଣ୍ଣ ନୀତି ବିଷୟରେ ଜାଣିବା। ଆଜିର ଏହି ଭିଡିଓରେ ଆମେ ଚାଣକ୍ୟଙ୍କର ସେହି ଅମର ନୀତି ବିଷୟରେ ଆଲୋଚନା କରିବା, ଯାହା ହଜାର ହଜାର ବର୍ଷ ପୂର୍ବରୁ ଯେତିକି ସତ ଥିଲା, ଆଜିର ସମାଜରେ ମଧ୍ୟ ସେତିକି ହିଁ ସଠିକ୍ ଭାବରେ ଖାପ ଖାଉଛି। ଯଦି ଆପଣ ନିଜ ଭିତରେ ଲୁଚି ରହିଥିବା ଛଳନାମୟ ଶତ୍ରୁମାନଙ୍କୁ ଚିହ୍ନିବାର କୌଶଳ ଜାଣିବାକୁ ଚାହାନ୍ତି, ତେବେ ଏହି ଭିଡିଓଟି ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚାଣକ୍ୟ କୁହନ୍ତି, "ସର୍ବେ ସ୍ୱାର୍ଥ ପରାୟଣା", ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟ ସର୍ବପ୍ରଥମେ ନିଜର ସ୍ୱାର୍ଥ ବିଷୟରେ ହିଁ ଚିନ୍ତା କରେ। ଏହି କଥା ଶୁଣିବାକୁ ଅତ୍ୟନ୍ତ କଠୋର ଏବଂ ତିକ୍ତ ଲାଗିପାରେ, କିନ୍ତୁ ଏହା ହିଁ ଜୀବନର ସବୁଠାରୁ ବଡ଼ ବାସ୍ତବତା। ଆପଣ କାହାକୁ ଯେତେ ବି ପ୍ରେମ କରନ୍ତୁ କିମ୍ବା ତାଙ୍କ ପାଇଁ ଯେତେ ବି ବଳିଦାନ ଦିଅନ୍ତୁ, ଯେତେବେଳେ ତାଙ୍କ ନିଜ ଫାଇଦାର କଥା ଆସେ, ସେ ଆପଣଙ୍କ ବିଷୟରେ ନୁହେଁ, ନିଜ ବିଷୟରେ ହିଁ ଭାବନ୍ତି। ଏପରିକି ଆମର ଅତି ନିକଟତର ସମ୍ପର୍କ, ଯେମିତିକି ବାପା ମା, ଭାଇ ଭଉଣୀ ଏବଂ ଜୀବନସାଥୀ ମଧ୍ୟ ଅନେକ ସମୟରେ ନିଜ ସ୍ୱାର୍ଥ ଆଗରେ ସମ୍ପର୍କର ଗଭୀର ଭାବନାକୁ ପଛରେ ପକାଇ ଦିଅନ୍ତି। ଯଦି ରକ୍ତର ସମ୍ପର୍କ ଏତେ ସହଜରେ ବଦଳି ଯାଉଛି, ତେବେ ବାକି ଦୁନିଆଠାରୁ କ'ଣ ଆଶା କରିବା? ଚାଣକ୍ୟ ଏହି ବାସ୍ତବତାକୁ ଭଲ ଭାବରେ ଚିହ୍ନିଥିଲେ। ତାଙ୍କ ମତରେ ସମାଜରେ ପ୍ରତ୍ୟେକ ସମ୍ପର୍କ ଏକ କାରବାର ଭଳି କାମ କରେ। ଯେପର୍ଯ୍ୟନ୍ତ ଆପଣ କାହାକୁ କିଛି ଦେଉଛନ୍ତି, ତାହା ପ୍ରେମ ହେଉ, ଟଙ୍କା ହେଉ, ସମ୍ମାନ ହେଉ କିମ୍ବା କୌଣସି ସୁବିଧା ହେଉ, ସେ ପର୍ଯ୍ୟନ୍ତ ସମ୍ପର୍କ ଚାଲିବ। ଯେମିତି ଆପଣ ଦେବା ବନ୍ଦ କରିବେ, ଅନ୍ୟ ବ୍ୟକ୍ତିଟିର ବ୍ୟବହାର ତୁରନ୍ତ ବଦଳିଯିବ। କେବେ ଏହା ଭାବନ୍ତୁ ନାହିଁ ଯେ ଲୋକମାନେ ଆପଣଙ୍କ ସହିତ ଅଛନ୍ତି। ହୋଇପାରେ ସେମାନେ ଆପଣଙ୍କ ପାଖରେ ଏଥିପାଇଁ ଅଛନ୍ତି, କାରଣ ଆପଣ ସେମାନଙ୍କର କୌଣସି କାମରେ ଆସୁଛନ୍ତି। ଏହା ଏକ କଷ୍ଟଦାୟକ କଥା, କିନ୍ତୁ ଯଦି ଆପଣ ଏହି ସତ୍ୟକୁ ଆଜି ବୁଝିବେ ନାହିଁ, ତେବେ କାଲି କେହି ଆପଣର ହୋଇ ପିଠିରେ ଛୁରୀ ମାରିଦେବେ ଏବଂ ସେତେବେଳକୁ ଆପଣଙ୍କ ପାଖରେ ନିଜକୁ ସୁରକ୍ଷା ଦେବାକୁ କୌଣସି ଉପାୟ ନଥିବ। ତେଣୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସର୍ବପ୍ରଥମେ ଏହି ମୌଳିକ ସତ୍ୟକୁ ସ୍ୱୀକାର କରିବା ଶିଖନ୍ତୁ। ଦୁନିଆ ଭାବନା ଦ୍ୱାରା ନୁହେଁ, ସ୍ୱାର୍ଥ ଦ୍ୱାରା ଚାଲେ। ଚାଣକ୍ୟ କୁହନ୍ତି, ସବୁଠାରୁ ପ୍ରଥମେ ତୁମର ଉନ୍ନତିରେ ଜଳେ ତୁମର ପଡ଼ୋଶୀ। କାହିଁକି? କାରଣ ସେ ତୁମକୁ ପ୍ରତିଦିନ ଦେଖେ। ତୁମର ଚଳଣି, ପୋଷାକ, ଗାଡ଼ି, ଅତିଥି ଏବଂ ଏପରିକି ଘରେ ଆସୁଥିବା ଖୁସିକୁ ମଧ୍ୟ ସେ ଦେଖେ। ସେ ସାମ୍ନାରେ ହସେ, କିନ୍ତୁ ତା ହୃଦୟରେ ନିଆଁ ଜଳୁଥାଏ। ଏହି ଈର୍ଷା ଧୀରେ ଧୀରେ ବିଷ ପାଲଟିଯାଏ, ଯାହା ସମୟ ଆସିଲେ ଆପଣଙ୍କ ବିରୁଦ୍ଧରେ ବିସ୍ତାର କରାଯାଏ। ଧରନ୍ତୁ, ଦିନେ ଆପଣ ନିଜ ପରିଶ୍ରମରେ ଏକ ନୂଆ ଗାଡ଼ି କିଣିଲେ। ଆପଣଙ୍କୁ ଅଭିନନ୍ଦନ ଜଣାଇବାକୁ ଲୋକେ ଆସିବେ, କିନ୍ତୁ ପଡ଼ୋଶୀ କ'ଣ କହିବ? "ଆରେ ବା, ଭଲ ଗାଡ଼ିଟିଏ। କିନ୍ତୁ ଶୁଣାଯାଉଛି ଆଜିକାଲି ଇଏମ୍ଆଇରେ ବହୁତ ଶସ୍ତାରେ ମିଳିଯାଉଛି।" ଏହା ହେଉଛି ମାସ୍କ ଜେଲସି, ଯାହା ବାହାରୁ ମିଠା କିନ୍ତୁ ଭିତରୁ ତୀବ୍ର ନିଆଁ ସଦୃଶ। ଚାଣକ୍ୟ ଏହି ମନସ୍ତତ୍ତ୍ୱକୁ ଭଲ ଭାବରେ ବୁଝିଥିଲେ। ତାଙ୍କ ମତରେ ଯିଏ ତୁମକୁ ସବୁଠାରୁ ଅଧିକ ନିକଟରୁ ଦେଖେ, ସେ ହିଁ ତୁମର ସବୁଠାରୁ ଗଭୀର ଦୁର୍ବଳତା ଜାଣେ ଏବଂ ସେ ହିଁ ସବୁଠାରୁ ବଡ଼ ବିପଦ ସୃଷ୍ଟି କରେ। ପଡ଼ୋଶୀ ପ୍ରତ୍ୟେକ ଛୋଟ ବଡ଼ କଥା ଉପରେ ନଜର ରଖେ। ଆପଣଙ୍କ ଘର କେବେ ରଙ୍ଗ ହେଲା, କିଏ ନୂଆ ମୋବାଇଲ କିଣିଲା, କେଉଁ ସମ୍ପର୍କୀୟଙ୍କର ଆସିବା ଯିବା ରହିଛି, ଏହି ସବୁ କଥାକୁ ସେ ନିଜ ମନ ଭିତରେ ଘୂରାଇଥାଏ, ତୁଳନା କରେ, ଈର୍ଷା କରେ ଏବଂ ଅବନତିର ଅପେକ୍ଷା କରିଥାଏ। ତେଣୁ ଚାଣକ୍ୟ ପରାମର୍ଶ ଦିଅନ୍ତି, ପଡ଼ୋଶୀ ସହିତ ମିଶନ୍ତୁ, କିନ୍ତୁ ମନ ଖୋଲନ୍ତୁ ନାହିଁ। ହସନ୍ତୁ, କିନ୍ତୁ ଗୁପ୍ତ କଥା କୁହନ୍ତୁ ନାହିଁ। ମନେ ରଖନ୍ତୁ, ଯିଏ ଆପଣଙ୍କୁ ସବୁଠାରୁ ପାଖରୁ ଦେଖେ, ସେ ହୁଏତ ଆପଣଙ୍କର ରକ୍ଷକ ହୁଏ କିମ୍ବା ସବୁଠାରୁ ବଡ଼ ଶତ୍ରୁ। ଆପଣ ଶୁଣିଥିବେ ଯେ ରକ୍ତ ସମ୍ପର୍କ କେବେ ବିଶ୍ୱାସଘାତକତା କରେ ନାହିଁ, କିନ୍ତୁ ଚାଣକ୍ୟ ଏହା ସହିତ ସମ୍ପୂର୍ଣ୍ଣ ଅସହମତ। ସେ କୁହନ୍ତି, ରକ୍ତର ସମ୍ପର୍କ ମଧ୍ୟ ସେତେବେଳ ପର୍ଯ୍ୟନ୍ତ ତିଷ୍ଠି ରହେ, ଯେପର୍ଯ୍ୟନ୍ତ ସ୍ୱାର୍ଥ ବଜାୟ ରହିଥାଏ। ସମ୍ପର୍କୀୟଙ୍କ ସବୁଠାରୁ ବଡ଼ ବିଶେଷତା ହେଉଛି ସେମାନଙ୍କର ମିଠା କଥା। ସାମ୍ନାରେ ତ ସେମାନେ ଆପଣଙ୍କୁ ପ୍ରଶଂସା କରିବେ, "ବା ଭାଇ, କି ପ୍ରଗତି କଲ, ସତରେ ଗର୍ବ ଲାଗୁଛି।" କିନ୍ତୁ ଯେମିତି ଆପଣ ପିଠି ଦେଖାଇ ଫେରନ୍ତି, ସେହି ଲୋକମାନେ ହିଁ ଆପଣଙ୍କ ବିରୁଦ୍ଧରେ ବିଷ ଓଗାଳିବା ଆରମ୍ଭ କରନ୍ତି। "ହଁ, ଟଙ୍କା ତ ଆସିଗଲା, କିନ୍ତୁ ଦେଖ, ଅହଙ୍କାର ମଧ୍ୟ ଆସିଯାଇଛି।" ଚାଣକ୍ୟ କହୁଥିଲେ, ଅସଲି ସମ୍ପର୍କୀୟ ସିଏ ଯିଏ ବିପଦ ସମୟରେ ପାଖରେ ଠିଆ ହୁଏ, ନଚେତ୍ ଅନ୍ୟ ସମସ୍ତେ କେବଳ ନାମକୁ ମାତ୍ର ସମ୍ପର୍କୀୟ। ଆଜିର ସମୟରେ ଯେତେବେଳେ କୌଣସି ସଙ୍କଟ ଆସେ, ସମ୍ପର୍କୀୟମାନେ ପ୍ରଥମେ କହନ୍ତି, "ଆମେ ତ କିଛି ଜାଣିନଥିଲୁ, ଖାସ୍ ଆମେ ସାହାଯ୍ୟ କରିପାରନ୍ତୁ, କିନ୍ତୁ ଏବେ ନିଜେ ଅସୁବିଧାରେ ଅଛୁ।" ଅନେକ ଥର ଏହି ସମ୍ପର୍କଗୁଡ଼ିକ କେବଳ ସାମାଜିକ ଦେଖାଣିଆ ହୋଇ ରହିଯାଏ। ବାହାଘର, ପର୍ବପର୍ବାଣୀ ଏବଂ ସମାରୋହରେ ସମସ୍ତେ ଆସନ୍ତି, କିନ୍ତୁ ଯେତେବେଳେ ସାହାଯ୍ୟର ଆବଶ୍ୟକତା ପଡ଼େ, ଫୋନ୍ ଉଠାଇବା ମଧ୍ୟ ଭାରି ଲାଗେ। ଚାଣକ୍ୟ ଏହି ମାନସିକତାକୁ ବହୁ ପୂର୍ବରୁ ଚିହ୍ନିଥିଲେ। ସେ କହୁଥିଲେ, ଯେଉଁ ପରମ୍ପରାରେ ସମ୍ପର୍କଗୁଡ଼ିକୁ ଭଗବାନ ବୋଲି ବୁଝାଯାଏ, ସେଠାରେ ସବୁଠାରୁ ଅଧିକ ଠକାମି ମଧ୍ୟ ସମ୍ପର୍କ ନାମରେ ହିଁ ମିଳେ। ତେଣୁ ସାବଧାନ ରୁହନ୍ତୁ। ପ୍ରତ୍ୟେକ ସମ୍ପର୍କୀୟ ଆପଣଙ୍କର ନୁହନ୍ତି ଏବଂ ପ୍ରତ୍ୟେକ କକା ଭାଇ, ମାମୁଁ ହୃଦୟରୁ ଶୁଭଚିନ୍ତକ ନୁହନ୍ତି। ଅନେକ ଥର ସବୁଠାରୁ ଅଧିକ ବିପଦ ସେମାନଙ୍କଠାରୁ ଥାଏ, ଯେଉଁମାନେ ଆପଣଙ୍କର ନିଜର ବୋଲି କୁହାଯାଆନ୍ତି। ଚାଣକ୍ୟ କହୁଥିଲେ, ଯିଏ ନିଜ ଉପରେ ନିର୍ଭରଶୀଳ, ସିଏ ହିଁ ସବୁଠାରୁ ବଳବାନ। ଅନ୍ୟମାନଙ୍କ ଦୟାରେ ବଞ୍ଚୁଥିବା ଲୋକ ସବୁବେଳେ ଅପମାନିତ ହୁଏ। ଅନେକ ସମୟରେ ଆମେ ଭାବୁ ଯେ ଯେତେବେଳେ ସଙ୍କଟ ଆସିବ, କେହି ନା କେହି ତ ନିଶ୍ଚୟ ସାଥ ଦେବେ, ବନ୍ଧୁ, ସମ୍ପର୍କୀୟ, ପଡ଼ୋଶୀ କିମ୍ବା ପରିବାର। କିନ୍ତୁ ଯେତେବେଳେ ଅସଲି ପରୀକ୍ଷା ଆସେ, ସତ୍ୟ ସାମ୍ନାରେ ଥାଏ, କେହି ଆସନ୍ତି ନାହିଁ। ଏହି କାରଣରୁ ଚାଣକ୍ୟ ନୀତିର ଗୋଟିଏ ମୂଳ ମନ୍ତ୍ର ହେଉଛି, କେବେ କାହାଠାରୁ ଆଶା ରଖ ନାହିଁ, କାରଣ ଆଶା ହିଁ ସବୁଠାରୁ ବଡ଼ କଷ୍ଟ ଦିଏ। ଦୁନିଆ ତାକୁ ହିଁ ଇଜ୍ଜତ କରେ, ଯିଏ ନିଜେ ଠିଆ ହୁଏ। ଯଦି ଆପଣ ବାରମ୍ବାର ସାହାଯ୍ୟ ମାଗନ୍ତି, ତେବେ ଲୋକେ ଆପଣଙ୍କୁ ବୋଝ ବୋଲି ଭାବନ୍ତି। ଯଦି ଆପଣ ନିଜ ଲଢ଼େଇ ନିଜେ ଲଢ଼ନ୍ତି, ତେବେ ସେହି ଲୋକମାନେ ହିଁ ଆପଣଙ୍କର ପ୍ରଶଂସା କରନ୍ତି। ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ସଫଳ ଅଛନ୍ତି, ସେ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କ ପାଖରେ ଠିଆ ହୋଇଥିବାର ଦେଖାଯିବେ। ଯେମିତି ଆପଣ ତଳକୁ ଖସନ୍ତି, ସମସ୍ତେ ଗାୟବ ହୋଇଯାଆନ୍ତି ଏବଂ କିଛି ତ ପଛରେ ଆପଣଙ୍କ ବଦନାମ କରିବା ବି ଆରମ୍ଭ କରିଦିଅନ୍ତି। ଚାଣକ୍ୟ ପରାମର୍ଶ ଦିଅନ୍ତି, ଆତ୍ମନିର୍ଭରଶୀଳ ହୁଅ। ନିଜକୁ ଏତେ ସକ୍ଷମ କର ଯେ କାହାରି ଆବଶ୍ୟକତା ନ ପଡ଼େ। କାରଣ ଆତ୍ମନିର୍ଭରଶୀଳ ବ୍ୟକ୍ତିକୁ କେହି ନୁଆଇଁ ପାରିବେ ନାହିଁ, କେହି ଭାଙ୍ଗି ପାରିବେ ନାହିଁ। ଅନ୍ୟମାନଙ୍କ ସାହାଯ୍ୟ ମିଳିଗଲେ ଠିକ୍ ଅଛି, କିନ୍ତୁ ଯୋଜନା ସବୁବେଳେ ଏମିତି କର ଯେମିତି କେହି ଆସିବେ ନାହିଁ, ଯାହାଫଳରେ ଦୁନିଆ ସାଥ ଛାଡ଼ିଲେ ମଧ୍ୟ ଆପଣ ଅଟଳ ହୋଇ ରହିବେ। ଏହା ହିଁ ସତ୍ୟବଳ। ଚାଣକ୍ୟ କହନ୍ତି, ମନର କଥା ଯଦି ଅନ୍ୟ କାହାକୁ କୁହ, ତାହା ତୁମର ଦୁର୍ବଳତା ପାଲଟିପାରେ। କାରଣ କଥା ଥରେ ବାହାରିଗଲେ ତାହା ଆଉ ଫେରିଆସେ ନାହିଁ ଏବଂ ନୀତି ବଦଳାଇବାକୁ ଡେରି ଲାଗେ ନାହିଁ। ଆଜିର ସମୟରେ ଅନେକ ଲୋକ ଭାବନ୍ତି, ମୁଁ କାହିଁକି ଡରିବି, ମୋ ପାଖରେ ଲୁଚାଇବାକୁ କିଛି ନାହିଁ। କିନ୍ତୁ ଏହି ଚିନ୍ତାଧାରା ହିଁ ସବୁଠାରୁ ବଡ଼ ଭୁଲ ହୋଇଯାଏ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଯେତେବେଳେ ଆପଣ ନିଜ ହୃଦୟର କଥା କୌଣସି ନିଜ ଲୋକକୁ କହିଛନ୍ତି, କିଛି ସମୟ ପରେ ସେହି କଥାଗୁଡ଼ିକ ଆପଣଙ୍କ ବିରୁଦ୍ଧରେ ବ୍ୟବହାର ହେବାକୁ ଲାଗିଲା? ଆପଣଙ୍କ ଦୁର୍ବଳତା, ଆପଣଙ୍କ ସମସ୍ୟା, ଆପଣଙ୍କ ଅସୁରକ୍ଷା ସବୁକିଛି ଲୋକମାନଙ୍କ ପାଇଁ ଗପସପ ପାଲଟିଯାଏ। ତେଣୁ ଚାଣକ୍ୟ କହନ୍ତି, ବୁଦ୍ଧିମାନ ସିଏ ଯିଏ ନିଜ ରହସ୍ୟ କେବଳ ନିଜ ପାଖରେ ସୀମିତ ରଖେ। ଆପଣ କ'ଣ ଭାବୁଛନ୍ତି, ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ପରବର୍ତ୍ତୀ ଯୋଜନା କ'ଣ, ଏହି କଥାଗୁଡ଼ିକ ଯଦି ସାମ୍ନା ଲୋକ ଜାଣିଯାଏ, ତେବେ ସିଏ ହୁଏତ ତାହାର ମଜାକ ଉଡ଼ାଇବ କିମ୍ବା ଆପଣଙ୍କୁ ଅଟକାଇବାକୁ ଚେଷ୍ଟା କରିବ। ମୌନର ଶକ୍ତିକୁ ଚାଣକ୍ୟ ବହୁତ ଗୁରୁତ୍ୱ ଦିଅନ୍ତି। ତାଙ୍କ ମତରେ ଯିଏ ଯେତେ କମ୍ କହେ, ସିଏ ସେତେ ଅଧିକ ସୁରକ୍ଷିତ ରହେ। କାରଣ ଦୁନିଆ ଶବ୍ଦ ସହିତ ଖେଳେ, ଭାବନାକୁ ଭାଙ୍ଗେ ଏବଂ ଭରସାକୁ ବ୍ୟବସାୟ ଭାବେ। ଆପଣଙ୍କର ଭବିଷ୍ୟତ ଯୋଜନା, ବଡ଼ ସଫଳତା କିମ୍ବା ଆର୍ଥିକ ସ୍ଥିତି ବିଷୟରେ କେବେ ବି ସମସ୍ତଙ୍କ ସାମ୍ନାରେ କୁହନ୍ତୁ ନାହିଁ, ବିଶେଷ କରି ସେହି ଲୋକଙ୍କ ଆଗରେ ଯେଉଁମାନେ ଆପଣଙ୍କୁ ଈର୍ଷା କରନ୍ତି। କାରଣ ଅନ୍ୟମାନଙ୍କୁ ଆପଣଙ୍କ ଦୁର୍ବଳତା କିମ୍ବା ଆଗାମୀ ପଦକ୍ଷେପ ଜଣାପଡ଼ିଲେ ସେମାନେ ଆପଣଙ୍କ ଯୋଜନାକୁ ନଷ୍ଟ କରିବାକୁ କିମ୍ବା ଆପଣଙ୍କ ମାର୍ଗରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ଆପଣଙ୍କର ଈର୍ଷାଳୁ ସମ୍ପର୍କୀୟ ବା ପଡ଼ୋଶୀ କିପରି କାର୍ଯ୍ୟ କରନ୍ତି, ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ, ତାହାକୁ ନିରୀକ୍ଷଣ କରନ୍ତୁ। କାରଣ ଶତ୍ରୁର ପ୍ରକୃତ ସ୍ୱଭାବ ଜାଣିଲେ ଆପଣ ତାଠାରୁ ନିଜକୁ ରକ୍ଷା କରିବା ପାଇଁ ସଠିକ୍ ରଣନୀତି ତିଆରି କରିପାରିବେ। ଆଖି ବନ୍ଦ କରି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆର୍ଥିକ ଦୃଷ୍ଟିରୁ ସବୁବେଳେ ସ୍ୱାଧୀନ ରୁହନ୍ତୁ। ଯେତେ କମ୍ ହେବ ସେତେ କମ୍ ଲୋକଙ୍କ ଉପରେ ନିର୍ଭର କରନ୍ତୁ। କାରଣ ଯେଉଁମାନେ ଆପଣଙ୍କୁ ଈର୍ଷା କରନ୍ତି, ସେମାନେ ଅର୍ଥନୈତିକ ସହାୟତା ଆଳରେ ଆପଣଙ୍କ ଉପରେ ନିଜର ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତି। ଆର୍ଥିକ ସ୍ୱାଧୀନତା ଆପଣଙ୍କୁ ସେମାନଙ୍କ ଦୟାରୁ ମୁକ୍ତ କରିଥାଏ। ଅଧିକ କଥା କହିବା ପରିବର୍ତ୍ତେ ନିଜର କର୍ମ ମାଧ୍ୟମରେ ନିଜର ସଫଳତା ପ୍ରମାଣ କରନ୍ତୁ। କାରଣ ଚାଣକ୍ୟ କହିଛନ୍ତି, ନିଜର ଲକ୍ଷ୍ୟକୁ ସାଧାରଣ କରନ୍ତୁ ନାହିଁ। ବୁଦ୍ଧିମାନ ଲୋକ କେବଳ ନିଜ କାର୍ଯ୍ୟ କରନ୍ତି, କଥା କୁହନ୍ତି ନାହିଁ। ଯେତେବେଳେ ଆପଣଙ୍କର ସଫଳତା ଆପେ ଆପେ ଦେଖାଯିବ, ନିନ୍ଦୁକମାନେ ଆପଣଙ୍କର କ୍ଷତି କରିବାକୁ ସାହସ କରିବେ ନାହିଁ। ଯେତେବେଳେ କେହି ଆପଣଙ୍କୁ ଅପମାନିତ କରନ୍ତି ବା ଆପଣଙ୍କ ବିଷୟରେ ଖରାପ କଥା କୁହନ୍ତି, ତୁରନ୍ତ କ୍ରୋଧ କିମ୍ବା ପ୍ରତିକ୍ରିୟା ପ୍ରକାଶ କରନ୍ତୁ ନାହିଁ। କାରଣ ବିଷାକ୍ତ ଲୋକମାନେ ଆପଣଙ୍କୁ ରାଗାଇବାର ସୁଯୋଗ ଖୋଜନ୍ତି, ଯାହାଫଳରେ ଆପଣ ଭୁଲ ନିଷ୍ପତ୍ତି ନେବେ। ନୀରବତା ଏବଂ ଶାନ୍ତ ରହିବା ଦ୍ୱାରା ସେମାନଙ୍କର ଯୋଜନା ବିଫଳ ହୋଇଥାଏ। ବିଷାକ୍ତ ସମ୍ପର୍କୀୟ ଏବଂ ପଡ଼ୋଶୀଙ୍କ ସହିତ ଏକ ସ୍ପଷ୍ଟ ଏବଂ ଦୃଢ଼ ସୀମା ତିଆରି କରନ୍ତୁ। କାରଣ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିବାକୁ ସେମାନଙ୍କୁ ସୁଯୋଗ ଦିଅନ୍ତୁ ନାହିଁ। ଯଦି ଆବଶ୍ୟକ ହୁଏ, ସେମାନଙ୍କ ସହିତ ସାମାଜିକ ଯୋଗାଯୋଗକୁ ସୀମିତ କରନ୍ତୁ। ନିଜ ଜ୍ଞାନ, କୌଶଳ ଏବଂ ସାମର୍ଥ୍ୟକୁ ନିରନ୍ତର ବୃଦ୍ଧି କରନ୍ତୁ। କାରଣ ଚାଣକ୍ୟଙ୍କ ଅନୁଯାୟୀ ଜ୍ଞାନ ହିଁ ସର୍ବଶ୍ରେଷ୍ଠ ଶକ୍ତି। ଯେତେବେଳେ ଆପଣ ଆଭ୍ୟନ୍ତରୀଣ ଭାବରେ ଶକ୍ତିଶାଳୀ ହୁଅନ୍ତି, ବାହ୍ୟ ନିନ୍ଦା ବା ଛଳନା ଆପଣଙ୍କ ଉପରେ କୌଣସି ପ୍ରଭାବ ପକାଇପାରେ ନାହିଁ। ଅନ୍ୟମାନଙ୍କ ଦ୍ୱାରା ଆପଣଙ୍କ ବିଷୟରେ କୁହାଯାଉଥିବା ଗୁଜବ ବା ଫୁସ୍ଫୁସ୍କୁ ବିଶ୍ୱାସ କରନ୍ତୁ ନାହିଁ। କେବଳ ପ୍ରତ୍ୟକ୍ଷ ପ୍ରମାଣ ଉପରେ ଭରସା କରନ୍ତୁ। କାରଣ ଈର୍ଷାଳୁ ଲୋକମାନେ ଗୁଜବ ମାଧ୍ୟମରେ ଆପଣଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିବାକୁ ଚେଷ୍ଟା କରନ୍ତି। ସେମାନଙ୍କ କଥାକୁ ଗୁରୁତ୍ୱ ନ ଦେଇ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ବିଷାକ୍ତ ଲୋକମାନଙ୍କଠାରୁ ଶାରୀରିକ ଏବଂ ଭାବନାତ୍ମକ ଦୂରତା ବଜାୟ ରଖନ୍ତୁ। କାରଣ ଯେପରି ବିଷାକ୍ତ ସାପକୁ ଦୂରରୁ ଦେଖିଲେ ଭଲ, ସେହିପରି ଈର୍ଷାଳୁ ଲୋକଙ୍କ ସହିତ ଅଧିକ ମିଶିବା କ୍ଷତିକାରକ ହୋଇପାରେ। ସେମାନଙ୍କ ସହିତ ବାର୍ତ୍ତାଳାପ କେବଳ ଆବଶ୍ୟକୀୟ କାର୍ଯ୍ୟ ପାଇଁ ସୀମିତ କରନ୍ତୁ। ଆପଣଙ୍କୁ ଅପମାନିତ କରୁଥିବା ବା କ୍ଷତି ପହଞ୍ଚାଉଥିବା ଲୋକଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ଶକ୍ତି ଏବଂ ସମୟ ନଷ୍ଟ କରନ୍ତୁ ନାହିଁ। କାରଣ ସମୟ ସହିତ ଆପଣଙ୍କର ସଫଳତା ଏବଂ ସେମାନଙ୍କର ବିଫଳତା ହିଁ ସବୁଠାରୁ ବଡ଼ ପ୍ରତିଶୋଧ ହେବ। ଆପଣ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ, ସମୟ ନିଜେ ହିଁ ସବୁକିଛି ଠିକ୍ କରିଦେବ।